Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଯେଉଁଥିରେ କି ନିଯୁକ୍ତି ହେବେ 44,000 ଶିକ୍ଷକ। ତ 44,000 ଶିକ୍ଷକ ନିଯୁକ୍ତିକୁ ନେଇକି ଆପଣଙ୍କ ଅପଡ଼େଟ୍ ଆସିଛି, ଯେଉଁଟାକି ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାକୁ ଲାଗୁ କରିବା ଦିଗରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ସହ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ସୀମାଟିକ ନିୟମିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ 2025-26 ଶିକ୍ଷାବର୍ଷ ପ୍ରାଥମିକ ବିଦ୍ୟାଳୟ ସହ ଶିଶୁ ବାଟିକା ଯୋଗ ହୋଇଥିବାରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବ୍ୟାପକ କରିବା ନିମନ୍ତେ ବୈଠକରେ ଅନୁମୋଦନ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗତ ଏପ୍ରିଲ ମାସରେ ବସିଥିବା ବୈଠକରେ ବିଗତ ଅଧିସୂଚନା ଆଜି ପ୍ରକାଶ ପାଇଛି। ବିଭାଗର ତଥ୍ୟ ଅନୁସାରେ ଏବେ 45,292 ବିଦ୍ୟାଳୟରେ 1,99,685 ଶିକ୍ଷକ ଆବଶ୍ୟକ ରହିଛି। ସେଥିମଧ୍ୟରୁ 39,366 ଶିକ୍ଷକ ପଦ ଖାଲି ପଡ଼ିଛି। ଏଥିସହ ଡିସେମ୍ବର ସୁଦ୍ଧା 5067 ଶିକ୍ଷକ ଆବଶ୍ୟକ ହେବ। ତେଣୁ ମୋଟ 4433 ଶିକ୍ଷକ ନିଯୁକ୍ତି କରିବାକୁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ପର୍ଯ୍ୟାୟକ୍ରମେ ନିଯୁକ୍ତି ପ୍ରକ୍ରିୟା କରି 2036ରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି 17 ଜିଲ୍ଲାରେ ସୀମିତ ଥିବା ବହୁଭାଷୀ ମଲ୍ଟି ଲିଙ୍ଗୁଆଲ ଶିକ୍ଷାକୁ ରାଜ୍ୟରେ ସମସ୍ତ ଜିଲ୍ଲାରେ ପହଞ୍ଚାଇ ଯୋଜନା ହୋଇଛି। 21ଟି ଆଦିବାସୀ ଭାଷାରେ ଶିକ୍ଷକ ନିଯୁକ୍ତି ପାଇବେ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହ ଆଲୋଚନା କରି ଓସେପା ଏ ଦିଗରେ ପଦକ୍ଷେପ ଗ୍ରହଣ କରିବ। ପ୍ରଥମ ପର୍ଯ୍ୟାୟରେ 10,000 ବହୁଭାଷୀ ଶିକ୍ଷକ ନିଯୁକ୍ତି କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏକ ନିଷ୍ପତ୍ତି କ୍ରମେ 2 ବର୍ଷରେ 4160 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ। 2025-26 ଶିକ୍ଷାବର୍ଷରେ 1264 ଶିକ୍ଷକ ନିଯୁକ୍ତି ଦେବାକୁ ଥିବାବେଳେ ଆସନ୍ତା ଶିକ୍ଷାବର୍ଷରେ 2896 ଶିକ୍ଷକ ନିଯୁକ୍ତି କରାଯିବ। ଓସେପା କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ମଧ୍ୟ ବୈଠକ ଆଲୋଚନା କରାଯିବା ସହ ପ୍ରସ୍ତାବ ଗୃହୀତ ହୋଇଛି। ତ ଆସନ୍ତା ଶିକ୍ଷାବର୍ଷରେ 2896, ତ ପାଖାପାଖି ବହୁତ ଗୁଡ଼ିଏ ଶିକ୍ଷକ ନିଯୁକ୍ତି ମଧ୍ୟ ଆଗକୁ ଆସିବ। ଶିଶୁ ବାଟିକାକୁ ନେଇକି ଆପଣଙ୍କର ମୁଁ କହୁଥିଲି, ଶିଶୁ ବାଟିକା ନିଯୁକ୍ତି ମଧ୍ୟ ଆପଣଙ୍କର ଆସିଛି କିଛି ଜିଲ୍ଲାମାନଙ୍କରେ, ଆପଣ ଚେକ୍ କରିପାରିବେ। ଅଙ୍ଗନବାଡ଼ି ୱାର୍କର 6000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଆପଣମାନେ ଦେଖିପାରିବେ। କେମିତି କ'ଣ ଚେକ୍ କରିବେ, ତା'ର ବି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଶିକ୍ଷକ ନିଯୁକ୍ତିକୁ ନେଇକି, ତା ସହିତ ଶିଶୁ ବାଟିକା ନିଯୁକ୍ତିକୁ ନେଇକି। ଓକେ, ଆଉ ଅଙ୍ଗନବାଡ଼ି ବି ନିଯୁକ୍ତି ଆପଣଙ୍କର ରହିଛି, ଆପଣମାନେ ଆପ୍ଲାଏ କରିବେ ନିଜ ଡିଷ୍ଟ୍ରିକ୍ଟରେ, କେମିତି ଚେକ୍ କରିବେ ତା ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।